ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2021 ମସିହାରେ ସିଟି କିମ୍ବା ବିଏଡ଼୍ କିମ୍ବା ଓଟିଇଟି କିମ୍ବା ଜେଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମେ ସେମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇ ଆସିଛୁ ଓଡ଼ିଆ ପେଡ଼ାଗୋଜିରେ କିମ୍ବା ଆପଣମାନଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍ରେ। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦେବେ, ଯାହାଫଳରେ ଆମେ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ରାତି 10ରେ ଆମେ ଆପଣମାନଙ୍କ ପାଇଁ ଲାଇଭ୍ ମକ୍ ଟେଷ୍ଟ ନେଇ ଆସୁଛୁ ଆପଣଙ୍କର ସିଟି, ବିଏଡ଼୍, ଓଟିଇଟି, ଜେଟି ପାଇଁ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏବଂ ଯଦି ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ପ୍ରତ୍ୟେକ ସବଜେକ୍ଟ ୱାଇଜ୍ ଆପଣମାନେ PDF, mock ଟେଷ୍ଟର PDF ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ଆପଣମାନେ ଯାଇକି ସିଧାସଳଖ ଜଏନ୍ ହେଇଯାଆନ୍ତୁ। ଯଦି ଆପଣମାନେ ଜଏନ୍ ହେଇପାରୁନାହାନ୍ତି, ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ, ନିଜ ନମ୍ବର ଦେଇକି ଆକାଉଣ୍ଟ ଖୋଲନ୍ତୁ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ମୋତେ ଟେଲିଗ୍ରାମରେ ହାଇ ଲେଖନ୍ତୁ, ମୁଁ ଆପଣମାନଙ୍କୁ ଜଏନିଂ କରିଦେବି। ଯାହାଫଳରେ ଦେଖନ୍ତୁ ଆପଣମାନଙ୍କର ଫାଇଦା କ'ଣ ରହୁଛି। ତ ଦେଖନ୍ତୁ, ଆମର ଏକ୍ସପିରିଏନ୍ସ ଫ୍ୟାକଲ୍ଟି ଯିଏକି ଆପଣମାନଙ୍କର କାହ୍ନା ସାର୍, ଯିଏକି ମ୍ୟାଥ୍ ଏବଂ ରିଜନିଂ ଆପଣଙ୍କର ଏକ୍ସପର୍ଟ, ସବୁ ଆପଣଙ୍କର ସବଜେକ୍ଟ ୱାଇଜ୍ ଏବଂ ୱିଦାଉଟ୍ ଏକ୍ସରେ ଆପଣଙ୍କର ମ୍ୟାଥ୍ କରିବେ ଏବଂ ଆପଣମାନଙ୍କର ସିଲାବସ୍ ୱାଇଜ୍ କଭରେଜ୍ ମଧ୍ୟ କରାଇବେ। ଏବଂ ରଞ୍ଜିତା ମ୍ୟାମ୍, ଯିଏକି ଆପଣଙ୍କର GS, geography, history, political science ଆପଣଙ୍କର ଏକ୍ସପର୍ଟ ଏବଂ ସଞ୍ଜୟ ସାର୍, ଯିଏକି ଆପଣଙ୍କର ପେଡ଼ାଗୋଜି, ଟିଚିଂ ଆପ୍ଟିଚ୍ୟୁଡ଼, ସାଇନ୍ସ ଏବଂ ଇଂଲିଶ ଆପଣଙ୍କର ପୁରା ଫୁଲି ସିଲାବସ୍ ଆପଣଙ୍କର କଭରେଜ୍ କରାଇବେ। ଏବଂ ଦେଖନ୍ତୁ, ଆମେ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ସୁଯୋଗ ରଖିଛୁ, ଯାହାକି ଆପଣଙ୍କର ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ବ୍ୟାକ୍ ଟୁ ବ୍ୟାକ୍ କ୍ଲାସେସ୍ ପାଇପାରିବେ। କେଉଁଠି ନା ଆପଣଙ୍କର ଗୁଗୁଲ୍ ମିଟ୍ରେ ଆପଣମାନେ କ୍ଲାସ୍ ଗୁଡ଼ିକ ପାଇପାରିବେ କିମ୍ବା ଜୁମ୍ ଆପ୍ଲିକେସନରେ ଆପଣମାନେ କ୍ଲାସ୍ ପାଇପାରିବେ। ସେଥିପାଇଁ ଆପଣମାନେ ଯାଇକି ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଗୋଟିଏ ଥିଓରି କ୍ଲାସ୍ କରନ୍ତୁ ଏବଂ ଦେଖନ୍ତୁ ଆପଣମାନେ ପଇସା ଦେଇକି ପଢ଼ୁଛନ୍ତି ଏବଂ ଆମର ଫ୍ରି କ୍ଲାସ୍ ଭିତରେ ଆପଣଙ୍କର ଡିଫରେନ୍ସ କ'ଣ ରହିଛି। ନିଶ୍ଚିତ ଭାବରେ ଥରୁଟିଏ ଯାଆନ୍ତୁ ଏବଂ ଯାଇକି ସେଠି ଚେକ୍ କରନ୍ତୁ। ତାପରେ ଦେଖନ୍ତୁ, ଯଦି ଆପଣମାନେ ଓପିଏସ୍ସି ପାଇଁ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ବହୁତ ହି ସୁନ୍ଦର ପ୍ଲାଟଫର୍ମ ଆପଣଙ୍କର ରହିଛି, ଅନଏକାଡେମୀ ରହିଛି। ଆପଣମାନେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଅନଏକାଡେମୀରେ ଆପଣମାନେ ଯାଇକି ଆପଣଙ୍କର ନିଜ ନମ୍ବର ଦିଅନ୍ତୁ। ନିଜ ନମ୍ବର ଦେଇକି ଆପଣମାନେ ଆକାଉଣ୍ଟ ଖୋଲନ୍ତୁ। ଆକାଉଣ୍ଟ ଖୋଲି ସାରିଲା ପରେ ଆପଣମାନେ ଗୋଲ୍ଟିକୁ ଓପିଏସ୍ସି ବୋଲି ଆପଣମାନେ ଚୁଜ୍ କରନ୍ତୁ, ଯାହାର ଫ୍ରି ପ୍ଲାନ୍ସ ଆପଣମାନଙ୍କର ରହିଛି। ଦେଖନ୍ତୁ, ଆପଣମାନଙ୍କର 50 ଗୋଟି ଫ୍ରି ଲାଇଭ୍ ମକ୍ ଟେଷ୍ଟ ଆପଣମାନଙ୍କର ଡେଲି ରହିଛି। ତା ସହିତ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଡେଲି ମଧ୍ୟ ଆପଣମାନେ ଟେଷ୍ଟ ସିରିଜ୍ ଆପଣମାନେ ପାଇପାରିବେ, ଯେପରିକି ଆପଣଙ୍କର ଜିକେ ହେଉ କିମ୍ବା ଆପଣମାନଙ୍କର କରେଣ୍ଟ ଆଫେୟାର୍ସ ହେଉ। ଏବଂ ୱିକେଣ୍ଡରେ ଆପଣମାନଙ୍କର ଫ୍ରି ଲାଇଭ୍ କ୍ଲାସେସ୍ ରହିଛି। ଆପଣମାନେ ଯାଇକି ଆପଣମାନେ ଏସବୁ ସୁବିଧା ନେଇପାରିବେ। ଏବଂ ଆପଣଙ୍କର ପ୍ରତ୍ୟେକ ୱିକେଣ୍ଡରେ ମଧ୍ୟ ଆମେ ଫ୍ରାଇ ଯେଉଁ ରହିଛି ଫ୍ରି ଲାଇଭ୍ କ୍ଲାସ୍ ଏବଂ ମାରାଥନ୍ କ୍ଲାସ୍ ଟପ୍ ଏଜୁକେଟରମାନଙ୍କ ଦ୍ୱାରା ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ଏବଂ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ଓସିଏସ୍ ପାଇଁ ଆପଣମାନେ ସ୍ପେଶାଲି ପ୍ରିପାରେସନ୍ କରୁଛନ୍ତି, ଆପଣମାନଙ୍କ ପାଇଁ ବହୁତ ହି ସୁଯୋଗ ରହିଛି। ଅଲରେଡ଼ି ଆପଣମାନଙ୍କର ବ୍ୟାଚ୍ 21 ଡିସେମ୍ବରରୁ ଅଲରେଡ଼ି ଆପଣମାନଙ୍କର ଷ୍ଟାର୍ଟ ହେଇଗଲାଣି ଏବଂ ଆପଣମାନେ ଯାଆନ୍ତୁ, ଯାଇକି ଆପଣ ଅନଏକାଡେମୀରେ ଆପଣମାନେ ଯାଇକି ଜଏନ୍ ହେଇଯାଆନ୍ତୁ। ଓକେ, ତ ଚାଲନ୍ତୁ ଆମେ ଡେରି ନକରି ବର୍ତ୍ତମାନ ଆମର କ୍ଲାସ୍ଟିକୁ ବା କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଷ୍ଟାର୍ଟ କରିବା। ଯଦି ଆପଣମାନେ ସିଧାସଳଖ କୋର୍ସ ଗୁଡ଼ିକୁ ନେବା ପାଇଁ ଚାହୁଁଛନ୍ତି, ତ ଅନଏକାଡେମୀର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଆପଣମାନେ ଯାଇକି ଚେକ୍ କରିପାରନ୍ତି। ଓକେ, ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମେ ଆପଣମାନଙ୍କ ପାଇଁ ରଖିଛୁ। ପ୍ରଥମ କ୍ୱେଶ୍ଚନ୍ ହେଉଛି, ସୃଜନାତ୍ମକ ଲିଖନୀ ପାଇଁ ନିମ୍ନୋକ୍ତ ପ୍ରସ୍ତାବିତ ଗୁଡ଼ିକ ମଧ୍ୟରୁ କେଉଁଟି ଭିନ୍ନ? ଆପଣଙ୍କର ସୃଜନାତ୍ମକ ଲିଖନୀ ପାଇଁ ଯେଉଁ ନିମ୍ନଲିଖିତ ପ୍ରସ୍ତାବିତ କାର୍ଯ୍ୟ ମଧ୍ୟରୁ ଆପଣଙ୍କର କେଉଁଟି ଭିନ୍ନ? ଅପସନ୍ ଅଛି, ଚିତ୍ର ଦେଖି ଗପ ଲେଖିବା, ଅନୁଚ୍ଛେଦଟିଏ ପଢ଼ି ସଂକ୍ଷେପରେ ଲେଖିବା, କେତୋଟି ଅସମ୍ପର୍କିତ ଶବ୍ଦମାନଙ୍କୁ ନେଇ ଅନୁଚ୍ଛେଦଟିଏ ଲେଖିବା ଏବଂ କୌଣସି ଏକ, ସରି, କୌଣସି ଏକ, ଗୋଟେ ମିନିଟ୍, ହଁ, କୌଣସି ଏକ ନାମକରଣକୁ ନେଇକି ଗୋଟେ ଗଳ୍ପ ବା କବିତାଟିଏ ଲେଖିବା। ତ ସେ ଆପଣଙ୍କୁ କହିଛି, ସର୍ଜନାତ୍ମକ ଲିଖନୀ ପାଇଁ ନିମ୍ନଲିଖିତ ପ୍ରସ୍ତାବ ମଧ୍ୟରୁ ଆପଣଙ୍କର କେଉଁଟା ଆପଣଙ୍କର ଭିନ୍ନ ରହିଛି? ଆପଣଙ୍କୁ ଭିନ୍ନ ପଚାରିଛି। ତ କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅନୁଚ୍ଛେଦଟିଏ ପଢ଼ି ସଂକ୍ଷେପରେ ତା ବାବଦରେ ଲେଖିବା। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, ଲିଖନ ଦକ୍ଷତା ବିକାଶ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରାଥମିକତା ଦେବା ଉଚିତ? ତ ଅପସନ୍ ଅଛି, ବର୍ଣ୍ଣଶୁଦ୍ଧିକୁ ଗୁରୁତ୍ୱ ଦେବା ଉଚିତ, ବାକ୍ୟର ଶୁଦ୍ଧତା ଉପରେ ଗୁରୁତ୍ୱ ଦେବା ଉଚିତ, ବ୍ୟାକରଣ ଦୋଷ ତ୍ରୁଟିକୁ ଆମେ ସୁଧାରିବା ଦରକାର, ନା ଆପଣମାନଙ୍କର ଭାବର ସ୍ୱଚ୍ଛଳତା ଭାବ ଏବଂ ଯୁକ୍ତିଯୁକ୍ତ ବାକ୍ୟ ବାକ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି ଲେଖିବାରେ ଶିକ୍ଷାର୍ଥୀମାନଙ୍କୁ ସାହାଯ୍ୟ କରିବା। ତ ଏହାର PDF ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେବି, ଆପଣମାନେ ନେଇପାରିବେ। ଏବଂ ଯେଉଁମାନେ କ୍ଲାସ୍ କରୁଛନ୍ତି, ଡେଲି କ୍ଲାସ୍ ଦେଖୁଛନ୍ତି, ଏ PDF ଆମେ ପାସୱାର୍ଡ଼ ରିଲେଟେଡ୍ ରଖିବୁ, ଆମେ ପାସୱାର୍ଡ଼ ପ୍ରୋଟେକ୍ଟ ରଖିବୁ। ଯେଉଁମାନେ ଭିଡ଼ିଓଟିକୁ ଦେଖିବେ ସମ୍ପୂର୍ଣ୍ଣ ମାତ୍ରାରେ, ସେମାନେ ପାସୱାର୍ଡ଼ ପାଇପାରିବେ। ଏବଂ ବହୁତ ଇମ୍ପୋର୍ଟାଣ୍ଟ ମୁଁ କହି ରଖୁଛି, କ୍ୱେଶ୍ଚନ୍ ବାରମ୍ବାର ରିପିଟ୍ ହେଉଛି। ମକ୍ ଟେଷ୍ଟର କ୍ୱେଶ୍ଚନ୍ ଗୁଡ଼ାକ ପିଲାମାନେ ଦେଖିଛନ୍ତି ଏବଂ ଏଥର ବହୁତ ହି ସଫଳତା ପାଇବେ ସିଟି ପିଲା। ଆପଣମାନଙ୍କୁ ମୁଁ ଦେଖେଇବି, ଲାଇଭ୍ ମଧ୍ୟ ଆଣିବି ଆପଣଙ୍କର ସଫଳତା କିପରି ରହିଥିଲା। ତ ଦେଖନ୍ତୁ, ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେଉଛି, ଆମେ ଯଦି ଗୋଟେ ପିଲାର ଭାବର ସ୍ୱଚ୍ଛଳ ପ୍ରକାଶ ଏବଂ ଯୁକ୍ତିଯୁକ୍ତ ବାକ୍ୟ ବାକ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି ଲେଖିବାରେ ଶିକ୍ଷାର୍ଥୀମାନଙ୍କୁ ସାହାଯ୍ୟ କରିବା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, ସୂର୍ଯ୍ୟଙ୍କର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ସେ ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କୁ ଦେଇଛି। ସେ କହିଛି, ଏହା କେଉଁ ପ୍ରକାରର ପ୍ରଶ୍ନ? ପୁନଃ ସଜ୍ଜୀକରଣ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ସତ୍ୟାସତ୍ୟ ପ୍ରଶ୍ନ। ବହୁତ ହି ସୁନ୍ଦର କ୍ୱେଶ୍ଚନଟି ଆପଣମାନଙ୍କର। ସୂର୍ଯ୍ୟଙ୍କର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ତାକୁ ବ୍ୟବହାର କର ବୋଲି ଆମକୁ ସେ ଦେଇଛି। ତ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେଉଛି, ଏଇଟା ହେଉଛି ଆପଣଙ୍କର ସଂକ୍ଷିପ୍ତ ଉତ୍ତରମୂଳକ। ନିଶ୍ଚିତ ଭାବରେ ସଂକ୍ଷିପ୍ତ ଉତ୍ତରମୂଳକ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, ଶିକ୍ଷା ବ୍ୟବସ୍ଥାରେ ପ୍ରଚଳିତ ଧାରାରେ ମୂଲ୍ୟାୟନ ଆପଣଙ୍କର କେତେ ପ୍ରକାରର? ଅପସନ୍ ଅଛି ଦୁଇ ପ୍ରକାରର, ତିନି ପ୍ରକାରର, ଚାରି ପ୍ରକାରର, ଆପଣଙ୍କର ପାଞ୍ଚ ପ୍ରକାରର। ତ କ'ଣ ହେବ ସଠିକ୍ ଆନ୍ସର୍? ମୂଲ୍ୟାୟନ ଆପଣମାନଙ୍କୁ ପଚାରିଛି କେତେ ପ୍ରକାରର? ବିଶେଷ କରିକି OTET, OAVS ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ବହୁତ ହି ସୁନ୍ଦର କ୍ୱେଶ୍ଚନ୍। ତ ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଦୁଇ ପ୍ରକାରର। ମନେ ରଖନ୍ତୁ, ଭାଷା କ୍ଷେତ୍ରରେ ଆମେ ଯଦି ମୂଲ୍ୟାୟନ କଥା କହିବା, ମୂଲ୍ୟାୟନ ହେଉଛି ଆପଣଙ୍କର ଦୁଇ ପ୍ରକାରର। ନେକ୍ସଟ କ୍ୱେଶ୍ଚନ୍ କହିଛି, ବିଦ୍ୟାଳୟରେ ଯେଉଁ ପ୍ରାଚୀର ପତ୍ର, ଯେଉଁଟାକୁ ଆମେ କହୁଛନ୍ତି ୱାଲ୍ ମ୍ୟାଗାଜିନ୍ କଥା କହୁଛନ୍ତି, ତାର ପ୍ରକାଶ କରାଇବା ଦ୍ୱାରା ଶିକ୍ଷାର୍ଥୀମାନଙ୍କର କ'ଣ ହେଇଥାଏ? ଆମେ ଯେଉଁ ୱାଲ୍ ମ୍ୟାଗାଜିନ୍ ବିଦ୍ୟାଳୟରେ ଯଦି ଆମେ ପ୍ରକାଶ କରାଇବା, ତ ଅପସନ୍ ଅଛି ଲିଖନ ଦକ୍ଷତାର ବୃଦ୍ଧି ପାଇବ, ବର୍ଣ୍ଣାଶୁଦ୍ଧି ଦୂରୀଭୂତ ମାନେ ଯେଉଁ ଦୂରୀଭୂତ ହେବ, ସର୍ଜନାତ୍ମକ ଦିଗଟି ବିକଶିତ ହେବ, ବିଦ୍ୟାର୍ଥୀମାନେ ବିଦ୍ୟାନୁରାଗୀ ହେବେ। କ'ଣ ହେବ ସଠିକ୍ ଆନ୍ସର୍? ଭେରି ଗୁଡ୍। ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ପିଲାମାନଙ୍କର ଯେଉଁ ସୃଜନାତ୍ମକ ବା କ୍ରିଏଟିଭିଟି ହେଲା, କ୍ରିଏଟିଭିଟିଟା ଆପଣଙ୍କର ପିଲାଙ୍କର ବିକଶିତ ହେଇପାରିବ। ଓକେ, କିଏ କେଉଁ ପ୍ରକାର ଲେଖୁଛି। ଓକେ, ତ ନିଶ୍ଚିତ ଭାବରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କ'ଣ କହିଛି? କ୍ୱେଶ୍ଚନ୍ କହିଛି, ମୂଲ୍ୟାୟନ କ୍ଷେତ୍ରରେ ଯେଉଁ ପର୍ଯ୍ୟବେକ୍ଷଣଟି ନିମ୍ନଲିଖିତ କେଉଁ ଧାରାର ଅନ୍ତର୍ଗତ? ପର୍ଯ୍ୟବେକ୍ଷଣ କଥାଟା ଆପଣଙ୍କର ଲିଖିତ, ସାକ୍ଷାତକାର, ମୌଖିକ, କୌଣସିଟି ନୁହେଁ। କ'ଣ ହେବ ସଠିକ୍ ଆନ୍ସର୍? ପର୍ଯ୍ୟବେକ୍ଷଣ କଥାଟା ଆମେ ଯେତେବେଳେ ପିଲାମାନଙ୍କୁ ଗୋଟେ ପର୍ଯ୍ୟବେକ୍ଷଣ କଥା କହିବା, ତ ସେତେବେଳେ ଲିଖିତ ହେବ କିରେ? କେବେ ବି ଲିଖିତ ହେବ ନାହିଁ। ସାକ୍ଷାତକାର ବି ହେବ ନାହିଁ। ପର୍ଯ୍ୟବେକ୍ଷଣ କରିବେ ମାନେ ପିଲାମାନେ ସେଠି ହେଉଛି ଆପଣମାନଙ୍କର ମୌଖିକ ଧାରା ଭିତରେ ସେଟା ଆପଣଙ୍କର ଯାଉଛି। ମନେ ରଖନ୍ତୁ, ପର୍ଯ୍ୟବେକ୍ଷଣଟା ଆପଣଙ୍କର ଗୋଟେ ମୌଖିକ ଧାରା ଭିତରେ ଆପଣଙ୍କର ଯାଉଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କର, କେଉଁଟି ସାମଗ୍ରିକ ମୂଲ୍ୟାୟନ ବା ଯେଉଁଟାକୁ ଆମେ କହୁଛନ୍ତି ସମେଟିଭ୍ ଇଭାଲୁଏସନ୍ ହେଲା ନୁହେଁ? ନୁହେଁ ବୋଲି ପଚାରିଛି। ପିଲାମାନେ ଏଇ ନୁହେଁଟିକୁ ପଢ଼ନ୍ତି ନାହିଁ, ଭୁଲଭାଲ କରିକି ଆସନ୍ତି। ଭଲ ଭାବରେ ଦେଖନ୍ତୁ, ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଅଭିବ୍ୟକ୍ତମୂଳକ ଉଦ୍ଦେଶ୍ୟ, ବୋଧାତ୍ମକ ଉଦ୍ଦେଶ୍ୟ ନା ଆପଣଙ୍କର ପ୍ରବଣତା ପରୀକ୍ଷଣ? କ'ଣ ହେବ ସଠିକ୍ answer? Very good, very good. ଆପଣଙ୍କର ମୂଲ୍ୟାୟନ ଭିତରେ ଯେଉଁ ସମେଟିଭ୍ ଇଭାଲୁଏସନ୍ ରହିଛି, ସମେଟିଭ୍ ଇଭାଲୁଏସନ୍ ଭିତରେ ଆମର ଜ୍ଞାନାତ୍ମକ ଉଦ୍ଦେଶ୍ୟ ଯିବ, ଅଭିବ୍ୟକ୍ତମୂଳକ ଯିବ, ଯେଉଁଟାକି ଏକ୍ସପ୍ରେସନ୍ ବେସ୍ଡ ଆକ୍ଟିଭିଟି ବା ଅବଜେକ୍ଟିଭ, ଆଉ ଗୋଟେ ହେଉଛି ବୋଧାତ୍ମକ ଉଦ୍ଦେଶ୍ୟ ଆପଣଙ୍କର ଯିବ। କିନ୍ତୁ ଆପଣଙ୍କର ଯେଉଁ ପ୍ରବଣତା ପରୀକ୍ଷଣ ରହିଛି, ଏଇଟା ଆପଣମାନଙ୍କର ଯିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ମାତୃଭୂମି ମାତୃଭାଷାରେ ଯାହା ବା ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣିରେ ଗଣିବା ତ ଅଜ୍ଞାନ ରହିବେ କାହିଁ? ଏଇ କଥାଟା ଆପଣମାନଙ୍କର କିଏ ଲେଖିଥିଲେ? ସେ କହିଛି କବି ରାଧାନାଥ ରାୟ, ଭକ୍ତି କବି ମଧୁସୂଦନ ରାଓ, ଆପଣଙ୍କର କୂଳବୃଦ୍ଧ ମଧୁସୂଦନ ଦାସ ନା ଆପଣମାନଙ୍କର ସ୍ୱଭାବ କବି ଗଙ୍ଗାଧର ମେହେର? ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଇଟାକୁ ଆମର ସ୍ୱଭାବ କବି ଗଙ୍ଗାଧର ମେହେର ହିଁ ଏଟାକୁ ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଔପନ୍ୟାସିକ ଗୋପୀନାଥ ମହାନ୍ତି, ଔପନ୍ୟାସିକ ଗୋପୀନାଥ ମହାନ୍ତି ନିମ୍ନଲିଖିତ କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତ କୁହନ୍ତୁ, ସେ ପଚାରିଛି ଆପଣଙ୍କର ସୋପାଙ୍ଗଡ଼ା ଓ ଅନ୍ୟାନ୍ୟ ଗଳ୍ପ ନା ଆପଣମାନଙ୍କର ଦାନାପାଣି ନା ମାଟି ମଟାଳ ନା ଆପଣଙ୍କର ପରଜା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟିଏ ଓଏଭିଏସ୍ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ଆପଣଙ୍କର ଗୋପୀନାଥ ମହାନ୍ତି, ମନେ ରଖିବେ, ମାଟି ମଟାଳ। ମାଟି ମଟାଳ ପାଇଁ ଆପଣମାନଙ୍କର ଜ୍ଞାନପୀଠ ପୁରସ୍କାର ଆପଣଙ୍କର କିଏ ପାଇଥିଲେ? ଗୋପୀନାଥ ମହାନ୍ତି ହିଁ ପାଇଥିଲେ। ମନେ ରଖିବା ନିଶ୍ଚିତ ଭାବରେ। ନେକ୍ସଟ କ୍ୱେଶ୍ଚନ୍, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ଏଠି ମଞ୍ଚପୁରର ଶବ୍ଦଟିର ଅର୍ଥ କ'ଣ? ବହୁତ ଥର ଆପଣଙ୍କର ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା ଓଟିଇଟିରେ ଆପଣଙ୍କର ଏଇ କ୍ୱେଶ୍ଚନ୍ ଆସିଛି। ଆପଣମାନେ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରନ୍ତୁ। କ'ଣ ହେବ ସଠିକ୍ ଆନ୍ସର୍? ଭେରି ଗୁଡ୍। ସଠିକ୍ ଆନ୍ସର୍ଟି କ'ଣ ହେବ? ସଠିକ୍ ଆନ୍ସର୍ଟି ହେଉଛି, ଏଠି ମଞ୍ଚପୁର କହିବାର ଅର୍ଥ ହେଉଛି, ମଞ୍ଚପୁର ହେଉଛି ଆପଣମାନଙ୍କର ମର୍ତ୍ତ୍ୟପୁର। ମନେ ରଖନ୍ତୁ, ମଞ୍ଚପୁର ଅର୍ଥ ହେଉଛି ଆପଣଙ୍କର ମର୍ତ୍ତ୍ୟପୁର। ନେକ୍ସଟ କ୍ୱେଶ୍ଚନ୍ କହିଛି, କେଉଁଟି ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ? ଶିଶୁ କୈନ୍ଦ୍ରିକତା, ମୂଲ୍ୟବୋଧର ପ୍ରତିଫଳତା, ଜାତୀୟ ଲକ୍ଷ୍ୟର ପ୍ରତିଫଳତା ନା ଆପଣଙ୍କର ବ୍ୟବସାୟ ମୁଖୀନତା? କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ଆପଣଙ୍କର ପଚାରିଛି ନୁହେଁ, ନୁହେଁ। ଭେରି ଗୁଡ୍। ଏଇଟା ହେଉଛି ଆପଣଙ୍କର ମୂଲ୍ୟବୋଧର ପ୍ରତିଫଳତା ହେଲା, ପ୍ରତିଫଳନ ମୂଲ୍ୟ, ସରି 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 ସରି, ପାଠ୍ୟପୁସ୍ତକଟା ଆପଣଙ୍କର ବ୍ୟବସାୟ, ଏଇଟା ହେବ ଆପଣଙ୍କର ବ୍ୟବସାୟ ମୁଖୀନତା। ଆମେ କେତେବେଳେ ପାଠ୍ୟପୁସ୍ତକକୁ ବ୍ୟବସାୟ ଅର୍ଥରେ ଆମେ ତାକୁ ବ୍ୟବହାର କରନ୍ତି ନାହିଁ। ନେକ୍ସଟ କ୍ୱେଶ୍ଚନ୍, ରାମପ୍ରସାଦ ମହାନ୍ତି ନିମ୍ନଲିଖିତ ମଧ୍ୟରୁ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଆପଣଙ୍କର ଝଙ୍କାର, ଉତ୍କଳ ଦୀପିକା, ଶିଶୁଲେଖା ନା ଆପଣଙ୍କର ନବ, ଏଟା ହେଉଛି ଆପଣଙ୍କର ନବରବି। ଓକେ, କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ? ଭେରି ଗୁଡ୍, ରାମପ୍ରସାଦ ମହାନ୍ତି ଆପଣଙ୍କର ଶିଶୁଲେଖା। ମନେ ରଖନ୍ତୁ, ଶିଶୁଲେଖା। ୟାର PDF ମୁଁ ଆପଣମାନଙ୍କୁ ଦେଇଦେବି। ଓକେ, ନେକ୍ସଟ କ୍ୱେଶ୍ଚନ୍। ସେ କହିଛି, ମୁକ୍ତିଯୋଦ୍ଧା ଜୟରାଜ ଗୁରୁ ପ୍ରସଙ୍ଗଟି ପଢ଼ାଇବାରେ ନିମ୍ନଲିଖିତ ମଧ୍ୟରୁ କେଉଁ ବିଶେଷ ଉଦ୍ଦେଶ୍ୟଟି ଆପଣଙ୍କର ସାଧିତ ହୋଇଥାଏ? ତ ଓଡ଼ିଶାର ବୀରମାନଙ୍କର କାହାଣୀ ଶୁଣିବେ, ଭାରତୀୟ ମୁକ୍ତିଯୋଦ୍ଧା ଜୟରାଜ ଗୁରୁଙ୍କର ଆପଣଙ୍କର ଅପୂର୍ବ ତ୍ୟାଗ ସାହସିକତା ସମ୍ପର୍କରେ କହିବେ, ଖୋର୍ଦ୍ଧା ବିଷୟରେ ଜ୍ଞାନାର୍ଜନ କରିବେ ନା ଇଂରେଜମାନଙ୍କର ଅତ୍ୟାଚାରକୁ ସ୍ମରଣକୁ ଆଣିବେ? ତ କ'ଣ ହେବ ସଠିକ୍ ଆନ୍ସର୍? ଭେରି ଗୁଡ୍, ଏଟା ହେଉଛି ଭାରତୀୟ ଯେଉଁ ମୁକ୍ତିଯୋଦ୍ଧା ଜୟରାଜ ଗୁରୁଙ୍କର ଅପୂର୍ବ ତ୍ୟାଗ ଓ ସାହସିକତା ସମ୍ପର୍କରେ ଜାଣିବେ। ନେକ୍ସଟ କ୍ୱେଶ୍ଚନ୍, ତୁମ ଅପେକ୍ଷା ସେ ଯଥେଷ୍ଟ ଆଗୁଆ, ଏ ବାକ୍ୟଟିରେ ଅପେକ୍ଷା ଶବ୍ଦଟି କେଉଁ ସୂଚକ ଅବ୍ୟୟ? ବିଭକ୍ତି ସୂଚକ, ପଦାନ୍ୱୟୀ, ସମ୍ବୋଧନ, ବିପ୍ସାର୍ଥକ। କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ? Very good, very good, very good. ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ବିଭକ୍ତି ସୂଚକ। ମନେ ରଖନ୍ତୁ, ବିଭକ୍ତି ସୂଚକ। ଉତ୍ପତ୍ତି ଦୃଷ୍ଟିରୁ ଆମ ଓଡ଼ିଆ ଭାଷାରେ ଡ୍ୟାସ୍ ପ୍ରକାରର ପ୍ରାଥମିକ ଧାତୁ ବ୍ୟବହାର ହୋଇଥାଏ। ଦୁଇଟି, ଚାରୋଟି, ଛଅଟି, ଆପଣଙ୍କର ଆଠଟି। କ'ଣ ହେବ? ଉତ୍ପତ୍ତି ଦୃଷ୍ଟିରୁ ଯଦି ଆମେ ଦେଖିବା, ଏଟା ହେଉଛି ଆପଣମାନଙ୍କର ଚାରୋଟି ଧାତୁ। ଓକେ, ମନେ ରଖନ୍ତୁ, ଚାରୋଟି ଧାତୁ। ନିଶ୍ଚିତ ଭାବରେ ଥିଓରି କ୍ଲାସ୍ ଆପଣମାନଙ୍କୁ ଗୁଗଲ ମିଟ୍ରେ ପଢ଼ାଇଲେ ମୁଁ କହିବି। ନେକ୍ସଟ କ୍ୱେଶ୍ଚନ୍, ଛୋଟ ମୋର ଗାଁଟି କବିତାଟି ପଢ଼ାଇବାରେ ସାମାନ୍ୟ ଉଦ୍ଦେଶ୍ୟଟି କ'ଣ ହେବ? ମଧ୍ୟରୁ କିଏ? କବିତାର ସୌନ୍ଦର୍ଯ୍ୟବୋଧ ଉପଲବ୍ଧି, ନା ଆପଣଙ୍କର ଷଠି ଘର ଭଳି ଶବ୍ଦମାନଙ୍କୁ ଜାଣିବେ, ନା ଯେତେ ଦୂର ଥିଲେ ମଧ୍ୟ ଗାଁକୁ ପ୍ରଣାମ କରିବେ, ନା ଆଲୋକ ଓ ଅନ୍ଧାର ମଧ୍ୟରେ ଯେଉଁ ତୁଳନାତ୍ମକ ଚିତ୍ର ଆଙ୍କିବା? କ'ଣ ହେବ ସଠିକ୍ ଆନ୍ସର୍? ଭେରି ଗୁଡ୍, କବିତାର ସୌନ୍ଦର୍ଯ୍ୟବୋଧ ଉପଲବ୍ଧି ଆମର ଏଠି ହେଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। ସମ୍ବାଦପତ୍ରର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଏହି ବାକ୍ୟରେ ଯେଉଁ ଚତୁର୍ଥ ଶବ୍ଦଟି ବ୍ୟବହାର କରାଯାଇଛି, ଏଇଟା କେଉଁ ବାଚକ ବିଶେଷଣ? ସଂଖ୍ୟା, ପରିମାଣ, ପୂରଣ, ଆଉ ଗୋଟେ ହେଉଛି ତୁଳନାତ୍ମକ। କ'ଣ ହେବ ସଠିକ୍ ଆନ୍ସର୍? ଏଇଟା ପୂରଣବାଚକ। ଚତୁର୍ଥ ସ୍ତମ୍ଭ, ଏଇଟା ଚତୁର୍ଥଟା ଗୋଟେ ପୂରଣବାଚକ। ଭେରି ଗୁଡ୍, ନିଶ୍ଚିତ ଭାବରେ। ନେକ୍ସଟ କ୍ୱେଶ୍ଚନ୍, ସେ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମୂହ ଅର୍ଥକୁ ପ୍ରକାଶ କରୁନାହିଁ? ତ ରାଜି, ଯେଉଁ ଆପଣଙ୍କର ଦେଇଛି ଆବଳି, ଆଉ ଗୋଟେ ପୁଞ୍ଜି, ଆଉ ଗୋଟେ ହେଉଛି କୁଞ୍ଜ। ସମୂହ ଅର୍ଥକୁ କେଉଁଟା ପ୍ରକାଶ କରୁନି? କୁଞ୍ଜ ହେଲା, କୁଞ୍ଜ। ପୁଞ୍ଜଟା ହେଲେ ଗୋଟେ ସମୂହକୁ ସୂଚାଉଛି, ରାଜି ବି ହେଲେ ହେବ, ଆଉ ଆବଳି ହେଲେ ବି ମଧ୍ୟ ହେବ। ନେକ୍ସଟ କ୍ୱେଶ୍ଚନ୍, ହସ୍ତାକ୍ଷର ଲିଖନର ଉଦ୍ଦେଶ୍ୟଟି କ'ଣ? ନିର୍ଭୁଲ ଭାବରେ ଲେଖିବା, ନିଜେ ପଢ଼ିପାରୁଥିବା ଭଳି ଲେଖିବା, ନିର୍ଭୁଲ ଯଥାସମୟ ଗୋଲ ଏବଂ ସୁନ୍ଦର କରି ଲେଖିବା, ନା ଗାର ଉପରେ ଲେଖିବା ଅଭ୍ୟାସ ଜାରି ରଖିବା? କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ନିର୍ଭୁଲ, ଯଥାସମ୍ଭବ ଗୋଲ ଓ ସୁନ୍ଦର କରିକି ଲେଖିବା। ଓକେ, ତ ଲାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, ଲାଷ୍ଟ କ୍ୱେଶ୍ଚନ୍। ତ ଦେଖନ୍ତୁ, ଦୁଇଟି ସ୍ତମ୍ଭ ବା ବିଭାଗରେ ଦିଆଯାଇଥିବା ଶବ୍ଦପୁଞ୍ଜି ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ପ୍ରଶ୍ନଟି ନିମ୍ନଲିଖିତ ମଧ୍ୟରେ କେଉଁ ବିଭାଗରେ ଅନ୍ତର୍ଗତ? ସତ୍ୟାସତ୍ୟ, ମେଳକ, ଦୃଷ୍ଟାନ୍ତ, ବର୍ଗୀକରଣ। ଆରେ ଦୁଇଟି ସ୍ତମ୍ଭ ଦେଇଛି ମାନେ ଆମେ ଏଟାକୁ ଆଖି ବୁଜିକି କହିବା କ'ଣ? ମେଳକ, କ ସ୍ତମ୍ଭ ଖ ସ୍ତମ୍ଭ ଯେଉଁଟାକୁ କୁହନ୍ତି। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯଦି ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଡେସ୍କ୍ରିପସନ୍ରେ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ସମସ୍ତେ। ଆମେ ଗୁଗଲ ମିଟ୍ରେ କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ କରିଦେଇଛୁ। ଆପଣଙ୍କର ବ୍ୟାଚ୍ ୱାଇଜ୍ କ୍ଲାସ୍ ମଧ୍ୟ ହେଉଛି, ଯେପରିକି ଆପଣଙ୍କର ମ୍ୟାଥ୍, ରିଜନିଂ, ଆପଣଙ୍କର GS, teaching aptitude ପୁରା ରେଗୁଲାରଲି କ୍ଲାସ୍ ଆମେ କରୁଛୁ। ଓକେ, ଯଦି ଜଏନ୍ ହେଇପାରୁନାହାନ୍ତି, ଗୁଗଲ ପ୍ଲେ ଷ୍ଟୋରକୁ ଯାଇକି ଟେଲିଗ୍ରାମ ଆପ୍ଲିକେସନରେ ଆପଣମାନେ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିକି ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ଟେଲିଗ୍ରାମରେ ମୋତେ ହାଇ ଲେଖନ୍ତୁ, ମୁଁ ଆପଣଙ୍କୁ ଜଏନିଂ କରାଇଦେବି। ତା ସହିତ କହି ରଖୁଛି, ଆପଣମାନେ ଯଦି OPSC ପାଇଁ ପ୍ରିପାରେସନ୍ ହେଉଛନ୍ତି, ହେଲା, ତ ସିରିୟସଲି, ତ ଡେସ୍କ୍ରିପସନ୍ରେ ଆମର ଅନଏକାଡେମୀର ଲିଙ୍କ୍ ଅଛି, ଆପଣମାନେ ଯାଇକି ସିଧାସଳଖ ଜଏନ୍ ହେଇପାରିବେ। ଜୟ ଜଗନ୍ନାଥ। ହଁ, ଆଜିକାର PDFର ପାସୱାର୍ଡ଼ ମୁଁ ଆପଣମାନଙ୍କୁ କହିନାହିଁ। PDFର ପାସୱାର୍ଡ଼ ଲେଖନ୍ତୁ। PDFର ପାସୱାର୍ଡ଼ ହେଉଛି ଆପଣଙ୍କର, ସରି, PDFର ପାସୱାର୍ଡ଼ ଲେଖନ୍ତୁ। PDFର ପାସୱାର୍ଡ଼ ହେଉଛି ଆପଣଙ୍କର SRSP, SRSP। ବହୁତ ବହୁତ ଧନ୍ୟବାଦ, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।